ତ ଆଜି ଆମେ ବନେଇବା ଲଞ୍ଚରେ ଆଳୁ ବେସର ତରକାରୀ। ତ ମୋର ଏଇଠି ଭାତ ବସିଯାଇଛି, ଡାଲି ହେଇଗଲାଣି। ଡାଲି ମୁଁ ବନ୍ଦ କରିଦେଇଛି, ଲାଇନ୍ ନାହିଁ, ଅନ୍ଧାର ଦେଖାଯାଉଛି ସେଥିପାଇଁ। ଆଉ ଏଇଠି ମୁଁ ଆଳୁରେ ନେଇଛି ଲଙ୍କାଗୁଣ୍ଡ, କରି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଗୋଟା ପିଆଜ, ଗୋଟା ରସୁଣ ଏମିତି ସବୁ ନେଇଛି। ଏବେ ଆମେ ଟିକେ ସୋରିଷ ତେଲ ପକାଇଦେବା। ତ ମୁଁ ତାକୁ ଆଳୁକୁ ଧୋଇକି କାଟିକି ନେଇଛି। ଏବେ ଆମେ ସୋରିଷ ମସଲା ପକାଇଦେବା। ସୋରିଷ ମସଲା। ତ ଆମର ଏଇଠି ସୋରିଷ ତେଲ, ଏଇଠି ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଦୁଇଟା ନେଇଛି ଆଉ ସୋରିଷ ତେଲ ପକାଇଦେବା 2 ଚାମଚ। ତ ଆଳୁକୁ ଆମେ ବହୁତ ପ୍ରକାର କରିକି ଖାଇଛନ୍ତି, ତ ଆଳୁ ବେସର ଥରେ ବନେଇକିରି ଖାଆନ୍ତୁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଆରମ୍ଭ କରୁଛି। Good afternoon. ତ ଆପଣମାନେ କେମିତି ଅଛନ୍ତି ସବୁ? ମୁଁ ତ ଭଲରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଉ ମୋ ବ୍ଲଗ୍କୁ ଆସିବାରୁ। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ କଣ୍ଟିନ୍ୟୁ, ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ରେସିପି। ତ ୟାକୁ ଆମେ ଏବେ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ତାକୁ ବସାଇଦେବା। ତ ହଁ, ଆଉ ଗୋଟେ ଜିନିଷ, ମୁଁ ଲୁଣ ପକେଇନି, ତ ଲୁଣ ଟିକେ ପକେଇଦେବା। ଏଇଠି ଆପଣ ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ଏବେ ଲାଇନ୍ ଆସିଗଲା ବୋଲି ଟିକେ ଦେଖାହେଉଛି। ତ ଲୁଣ ପକେଇଦେଲି। ଆକୁ ଏବେ ଆମେ ଗୋଳେଇଦେବା। ଗୋଳେଇ ଦେଇକି ଆମେ ୟାକୁ ଗ୍ୟାସ୍ରେ ବସେଇଦେବା। ତ ବାସ୍ନା ତ କେତେ ସୁନ୍ଦର ଆସିଲାଣି, କଞ୍ଚା ମସଲାରେ ହିଁ ବାସ୍ନା ବଢ଼ିଆ ଆସିଲାଣି। ତ ଆଉ ଏଠି ପଡ଼ିବ ଆମର ଟମାଟର ଗୋଟେ ପଡ଼ିବ। ତ ଏବେ ଆମେ ୟାକୁ ଏମିତି ଦେଇକି ବସେଇଦେବା। ଏବେ ଆମର ଏଠି ସେଇ ଯେଉଁ ସୋରିଷ ପାଣିକୁ ତାକୁ ଦେଇଦେବା। ତ ମୁଁ ଏଇଠି ବସେଇଥିଲି ଗ୍ୟାସ୍ରେ ଡାଲି, ତାକୁ ଓହ୍ଲେଇ ଦେବି। ତାକୁ ଏମିତି ବସେଇଦେବା। ତାକୁ ଆମେ ସିମ୍ରେ ହିଁ ବସେଇବା, ସିଏ ଆମର ଧିମା ଆଞ୍ଚରେ ହେବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଗଲାଣି, ବାସ୍ନା ବି ବଢ଼ିଆ ଆସୁଛି। ତ ଆଉ ଟିକେ ପାଣି ଦେଇଦେବା। ମୋ ହାତଟା ଧୋଇ ନେବି। ତ ଆଳୁ ସିଝିବା ପାଇଁ ଟାଇମ୍ ଲାଗୁନି, ତ ଟିକେ ପାଣି ଦେଇଦେବା ଆମର, କାରଣ ଏଇଟା ପୁରା ମାଖା ମାଖା ହେବ। ଆଉ ଗୋଟେ ଏଠି ତ ଟମାଟରକୁ ଆମେ ଏମିତି ଦେଇଦେବା। ଏମିତି ଦେଇ ଦେଇକି ଆମେ ଘୋଡ଼େଇ ଦେବା। ୟାକୁ ଘୋଡ଼େଇ ଦେଇକି ତାକୁ ସିମ୍ରେ ବସେଇ ଦେଇକି ଛାଡ଼ିଦେବା, ସେ ତାର ସିଝିବ। ତ ଏପଟେ ମୋର ଦେଖନ୍ତୁ ଭାତ ଫୁଟିବାକୁ ଲାଗି। ଏବେ ଚାଲନ୍ତୁ କପଡ଼ାକୁ ଆଣି ଆସିବା। କପଡ଼ାକୁ ଆଣି ଆସିକି ରଖିଦେବା। ଖରା ବହୁତ ହେଉଛି, ଦେଖିପାରୁଥିବେ କେତେ ଖରା। ତ ମୋତେ ଟିକେ ଭୋକ ଲାଗିଲା ବେଳକୁ ମୁଁ ଗୋଟେ କେକ୍ ଫେର୍ ଖାଇ ଦେଇଛି, ସକାଳେ ଖାଇନଥିଲି ଜଳଖିଆ। ତ ଦେଖନ୍ତୁ, ରାସ୍ତା କାମ ଚାଲିଛି, ତ କପଡ଼ା ଶୁଖିଯାଇଛି ସବୁ ପ୍ରାୟ। ରାସ୍ତା ଖୋଳି ଖାଳିକି କ'ଣ କରୁଛନ୍ତି ସବୁ। ଆମର ଏପଟରେ କାଲି ହେଇଯାଇଛି, ସେପଟଟା ବନଉଛନ୍ତି ଆଜି। ବହୁତ ଖରା ହେଉଛି, ଥଣ୍ଡା ବି ଲାଗୁଛି। ତ ଚାଲନ୍ତୁ ଆମେ କପଡ଼ା ଗୁଡ଼ାକୁ ଭାଙ୍ଗିକି ନେଇକି ରଖିଦେବା। କପଡ଼ା ହିଁ ପିଜୁଳି କେତେ ହେଇଛି ଗଛରେ, ଦେଖାଯିବନି ଉପରକୁ, ନହେଲେ ଦେଖାଯାଉନି। ସେ ଦେଖନ୍ତୁ ଆମ ପିଜୁଳି ଗଛ, ସେଇଟା ଗୁଆ ଗଛ, ପିଜୁଳି ଗଛ। ତ ସେଇଠି ପିଜୁଳି ଯେତିକି ଅଛି ହେଉଛି, ବଡ଼ ବଡ଼ ପିଜୁଳି ସବୁ ବାହାରୁଛି। ଆଉ ସେବତୀ ଫୁଲ ମୋର ହଳଦିଆ ହଳଦିଆ, ହରଗୌରା ଫୁଲ ଏମିତି ସବୁ ଫୁଟିଛି। ଦେଖନ୍ତୁ, ସବୁ ଫୁଲ ଫୁଟୁଛି ସବୁ। ଏଇଠି ହରଗୌରା ଫୁଲ। ଆଉ ଏଇଟା ମୋର ଛୋଟ କଦଳୀ ଗଛ। ତ କପଡ଼ା ନେଇଯିବା, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ବହୁତ ଖରା ହେଉଛି। ତ ଦେଖନ୍ତୁ, ଏଠି କପଡ଼ା ମୁଁ ଭାଙ୍ଗିକି ଏକାଥରେ ନେଇଯାଉଛି। ଚାଲନ୍ତୁ ତଳକୁ ଯିବା, ବହୁତ ଖରା। ତ ମୁଁ ଏବେ ତଳକୁ ପଳେଇ ଆସିଛି। କପଡ଼ା ଭାଙ୍ଗିକି ଏକାଥରେ ଆଣି ଆସିଛି। ଖାଲି ଭିତରେ ଆଲମାରିରେ ସଜେଇକି ରଖିଦେବା, ବାସ୍ ସରିଲା କାମ ଏକାଥରେ। ତ ଆମର ଭାତ ତ ହେଇଯାଇଥିବଣି, ହେଇନଥିବ ବୋଧେ। ଏବେ ଟିକେ ରେଷ୍ଟ କରିବା। ତ ଲଞ୍ଚରେ ମୁଁ ଦେଖା ହେଉଛି। ତ ଏଇଠି ଆଳୁ ବେସର ଆମର ହେଇଗଲାଣି ରେଡ଼ି। ଖାଲି ଧନିଆ ପତ୍ର ଟିକେ ପକେଇବା। ତ ଏଇଠି ମୋର ଲଞ୍ଚ ରେଡ଼ି ହେଇଯାଇଛି: ଭାତ, ଡାଲି, ଦହି ବାଇଗଣ ତରକାରୀ, ଆଉ ଏଇଠି ସେ ଯେଉଁ ଆଳୁ ବେସର କରୁଥିଲି, ଆଉ ବାଇଗଣ ଚେକା ଚେକା ବଡ଼ ବାଇଗଣକୁ ଛାଣିଛି ବେସନ ଦେଇକି, ଆଉ ଗୋଟେ ବାଇଗଣ ଏଠି। ଆଉ ଦେଖନ୍ତୁ ଆମର ଆଳୁ ବେସର ତରକାରୀ। ତ ଚାଲନ୍ତୁ ଖାଇବାକୁ ଦେଇଦେବା, ପୁଅ ଆସିଲେ ଆମେ ଖାଇବୁ। ତ ଲୁବୁନର ଲଞ୍ଚ ଥାଳି ହେଲା ରୁଟି, ଗୋଟେ କେକ୍, ଆଉ ଏଇଠି ଡାଲ ଫ୍ରାଏ, ଆଉ ଏଇଠି ଆଳୁ ବେସର ତରକାରୀ। ଆଉ ମୋର ଲଞ୍ଚ ଦେଖନ୍ତୁ: ଭାତ, ରୁଟି, ଏଇଟା ଆଳୁ ବେସର ତରକାରୀ, ବାଇଗଣ ଛଣା, ଲୁଣ ଲଙ୍କା, ଏଠି ଦହି ବାଇଗଣ ତରକାରୀ, ଆଉ ଏଇଠି ଡାଲି। ତ ଆଜି ତ ଆମର ଆଜି ରାତିର ଡିନର୍ ଦେଖନ୍ତୁ: ଚିକେନ୍ ଚାଉମିନ୍, ଅଣ୍ଡା ଡବଲ୍ ଚିକେନ୍, ଡବଲ୍ ଅଣ୍ଡା ଚିକେନ୍ ଚାଉମିନ୍। ନା ଲୁବୁ ନା, ଆସେ ଜଲ୍ଦି ଆ। ଚલો, ଜଲ୍ଦି ଜଲ୍ଦି ଖାଇଦେବା। ହଁ, ବ୍ୟାଗ୍ ସଜାଡ଼ୁଥିଲୁ? ହଁ, ତ ଖାଇସାର।
ଥଣ୍ଡା କଣ ଗରମ?
ଆରେ ବସ୍ ନା। ଏଇଠି ଆସିଗଲା ରାଜା, ଖାଇବ ଚାଉମିନ। ଖଜା, ରାଜା ଖାଇବ ଖଜା।
ଥଣ୍ଡା ଖାଇବ।
ତ ଆପଣମାନେ ବି ଡିନର୍ କରିନିଅନ୍ତୁ। ରହୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ବ୍ଲଗ୍କୁ ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି।
ମୁଁ ଭୂତ ଧରିଦେଇଛି। କ୍ୟାମେରାଟା ବ୍ୟାକ୍ ଆଡ଼େ ଅଛି, ଏମିତି ଏମିତି।
ଫଟୋ ଉଠୁନି କାହିଁକି?
ଭିଡ଼ିଓ ଅନ୍ କରି କଣ?
ହଁ, ତ ବାଏ, ଗୁଡ଼୍ ନାଇଟ୍।